ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଯେତେବେଳେ ନୂଆ ସରକାର ଆସିଛି, ପୁରୁଣା ସରକାରଙ୍କ ବିଭିନ୍ନ ଯୋଜନାକୁ ନେଇ ତର୍କ ବିତର୍କ ଚାଲିଛି। ଏହାରି ଭିତରେ ଲକ୍ଷ୍ମୀ ବସ୍କୁ ମଧ୍ୟ ନାମ ପରିବର୍ତ୍ତନ କରାଯାଇଛି, ମୋ ବସ୍ କରାଯାଇଛି। ବିଭିନ୍ନ ଜିଲ୍ଲାରେ ମଧ୍ୟ ଲକ୍ଷ୍ମୀ ବସ୍ର କଲର୍ ବଦଳିଛି। ଏବଂ ଆଉ ଗୋଟିଏ ବଡ଼ ଚର୍ଚ୍ଚା ହେଉଥିଲା ଯେ ବିଏସ୍କେୱାଇ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର ରୂପରେଖ କ'ଣ ହେବ ଏବଂ କାଳିଆ ଯୋଜନାର ଭାଗ୍ୟ ଭବିଷ୍ୟତ କ'ଣ ହେବ, କାରଣ ଇଏ ତିନୋଟି ଯୋଜନା ରାଜ୍ୟ ସରକାରଙ୍କର ଫ୍ଲାଗସିପ୍ ଯୋଜନା ଥିଲା। ନିଜେ ରାଜ୍ୟ ସରକାର ପୂର୍ବରୁ ଯିଏ ଥିଲେ, ସେ ଏଥିପାଇଁ ରାଜ୍ୟ ରାଜକୋଷରୁ ଟଙ୍କା ଦେଉଥିଲେ। ଯେତେବେଳେ ନୂଆ ସରକାର ଆସିଛନ୍ତି, କେନ୍ଦ୍ର ସରକାରଙ୍କର ଏଇ ଯୋଜନା ସବୁ କାର୍ଯ୍ୟକାରୀ ହେଉଛି। କାଳିଆ ଯେତେବେଳେ ରାଜ୍ୟ ସରକାର କରୁଛନ୍ତି, ସେତେବେଳେ ପିଏମ୍ କିଷାନ ମଧ୍ୟ ମୋଦି ମଧ୍ୟ ଟଙ୍କା ପଠାଉଛନ୍ତି। ତ ଆଜି ଯେତେବେଳେ ବୈଠକ ହୋଇଥିଲା, କୃଷି ବିଭାଗର ବୈଠକ ବସିଥିଲା, ସେଠାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗୋଟେ ବଡ଼ ବୟାନ ଦେଇଛନ୍ତି କାଳିଆ ଯୋଜନାକୁ ନେଇ। ଯେଉଁ କାଳିଆ ଯୋଜନାରେ ବର୍ଷକୁ ଚାଷୀ ଟଙ୍କା ପାଉଥିଲା ଏବଂ ଅନେକ ହିତାଧିକାରୀ ଅଧିକ ଅଛନ୍ତି, ପିଏମ୍ କିଷାନ ଠାରୁ ଅଧିକ ହିତାଧିକାରୀ ଅଛନ୍ତି ଓଡ଼ିଶାରେ କାଳିଆ ଯୋଜନାରେ। ଏହି ହିତାଧିକାରୀଙ୍କମାନଙ୍କ ପାଇଁ ରାଜ୍ୟ ସରକାର ବା ମୋହନ ସରକାର ଗୋଟେ ବଡ଼ ଘୋଷଣା କରିଛନ୍ତି ଯେ କାଳିଆ ଯୋଜନାରେ ଯେଉଁ ହିତାଧିକାରୀମାନେ ଅଛନ୍ତି, ଏବେ ସେମାନେ ପିଏମ୍ କିଷାନ ଯୋଜନାରେ ମଧ୍ୟ ତାଙ୍କୁ ଟ୍ରାନ୍ସଫର କରାଯିବ ଏବଂ ପିଏମ୍ କିଷାନର ଟଙ୍କା ମଧ୍ୟ ସେମାନେ ପାଇବେ। ଯେଉଁମାନେ ଯୋଗ୍ୟ କାଳିଆ ହିତାଧିକାରୀ ଅଛନ୍ତି, ପିଏମ୍ କିଷାନରେ ନାହାନ୍ତି, ସେମାନେ ଏବେ ପିଏମ୍ କିଷାନରେ ସାମିଲ ହେବେ। ଏବଂ କେତେ ଟଙ୍କା ଅଧିକା ବଢ଼ିବ କି କମିବ କି କ'ଣ ହେବ, ସେ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ସବିଶେଷ ସୂଚନା ଆସିପାରି ନାହିଁ। କିନ୍ତୁ ଆଗରୁ କାଳିଆ ଯୋଜନାରେ ଲୋକ ଟଙ୍କା ପାଉଥିଲେ, ହିତାଧିକାରୀ ପାଉଥିଲେ ଏବଂ ପିଏମ୍ କିଷାନରେ ମଧ୍ୟ ପାଉଥିଲେ। କିନ୍ତୁ ଏବେ ଗୋଟିଏ କିସ୍ତି ପାଇବେ, ପିଏମ୍ କିଷାନର ଯେଉଁ କିସ୍ତିଟି, ସେଇ କିସ୍ତିଟି କେବଳ ପାଇବେ ଏବଂ କାଳିଆ ଯୋଜନାର ଯେଉଁ କିସ୍ତି ମିଳୁଥିଲା, ସେ ହୁଏତ ଆଉ ମିଳିନପାରେ। ଏବଂ ଟଙ୍କା କେତେ ବଢ଼ିବ, କ'ଣ କରିବ, ସେ ସମ୍ପର୍କରେ ମଧ୍ୟ କୌଣସି ସବିଶେଷ ତଥ୍ୟ ଏପର୍ଯ୍ୟନ୍ତ ଆସିପାରିନି। ଆଜି ଆପଣଙ୍କୁ କହି ରଖେ ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି ଯେ ପିଏମ୍ କିଷାନ, ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ମିଶିବେ ଯୋଗ୍ୟ କାଳିଆ ହିତାଧିକାରୀ। ଆଜି ଯେତେବେଳେ ବୈଠକ ବସିଥିଲା, ଆଉ ଗୋଟିଏ ବଡ଼ ନିଷ୍ପତ୍ତି ନିଆଯାଇଛି ଯେ ଚାଷୀଙ୍କ ଆୟ ବୃଦ୍ଧି ପାଇଁ ସମୃଦ୍ଧ କୃଷକ ନୀତିକୁ ମଧ୍ୟ କାର୍ଯ୍ୟକାରୀ କରିବାକୁ ଗୁରୁତ୍ୱ ଦିଆଯାଉଛି। ଏପରିକି କୃଷି ବିଭାଗର ଯେଉଁ ସମୀକ୍ଷା ବୈଠକ ବସିଥିଲା, ସେହି ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କାଳିଆ ଯୋଜନାକୁ ନେଇ ଗୋଟେ ବଡ଼ ବୟାନ ଦେଇଛନ୍ତି ଯେ ପିଏମ୍ କିଷାନ ଯୋଜନାରେ ସାମିଲ ହେବେ କାଳିଆର ଯୋଗ୍ୟ ହିତାଧିକାରୀ। ପୂର୍ବରୁ ଆପଣଙ୍କୁ ଅଲଗା ଅଲଗା କିସ୍ତିରେ ଟଙ୍କା ମିଳୁଥିଲା ଯେ ଗୋଟେ ପଟେ ପିଏମ୍ କିଷାନଙ୍କର କିସ୍ତି ମିଳୁଥିଲା, ଗୋଟେ ପଟେ କାଳିଆ ଯୋଜନାର କିସ୍ତି ମିଳୁଥିଲା। ଏବେ କିନ୍ତୁ ଗୋଟିଏ କିସ୍ତି ମିଳିବ ଏବଂ ଯେଉଁମାନେ କାଳିଆ ଯୋଜନାର ହିତାଧିକାରୀ ପିଏମ୍ କିଷାନରେ ସାମିଲ ହୋଇନାହାନ୍ତି, ସେମାନଙ୍କୁ ଏବେ ଏହି ଯୋଜନାରେ ସାମିଲ କରାଯିବ। ଆଉ ଗୋଟିଏ କଥା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେ ପ୍ରଥମ ପର୍ଯ୍ୟାୟରେ 58ଟି ସବ୍ ଡିଭିଜନରେ ଶୀତଳ ଭଣ୍ଡାର ପ୍ରତିଷ୍ଠା ହେବ। ଆପଣଙ୍କର ମନେ ଥିବ, ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ଶୀତଳ ଭଣ୍ଡାରର କଥା ପ୍ରସଙ୍ଗ ଉଠାଇଥିଲା ଯେ ରାଜ୍ୟ ସହର ପାଇଁ ଅଲଗା ରାଜ୍ୟ ଉପରେ ଡିପେଣ୍ଡେବଲ୍ ହେଉଛି, ପନିପରିବା କଥା ହେଉ, ଆଳୁ କଥା ହେଉ, ଆମ ରାଜ୍ୟରେ ଶୀତଳ ଭଣ୍ଡାର ନାହିଁ ବା ଶୀତଳ ଭଣ୍ଡାରର କମ୍ ପରିମାଣରେ ଅଛି। ଏବେ କିନ୍ତୁ ପ୍ରତି ଆପଣଙ୍କୁ କହି ରଖେ ଯେ 58ଟି ସବ୍ ଡିଭିଜନରେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛି। ଯେତେବେଳେ ସମୀକ୍ଷା ବସିଛି କୃଷି ବିଭାଗର, ସେତେବେଳେ ଏସବୁ ଖବର ଏବେ ସାମ୍ନାକୁ ଆସିଛି। କୃଷକମାନଙ୍କର ଆୟ ବୃଦ୍ଧି ପାଇଁ ସମୃଦ୍ଧ କୃଷକ ନୀତିକୁ ଯଥାଶୀଘ୍ର କାର୍ଯ୍ୟକାରୀ କରାଯିବ ଏବଂ କାଳିଆ ଯୋଜନା, ପିଏମ୍ କିଷାନ ଯୋଜନାରେ ଯେଉଁ ହିତାଧିକାରୀ ଅଛନ୍ତି, କାଳିଆ ଯୋଜନାରେ ବିଶେଷ କରି ଅଛନ୍ତି, ସେମାନଙ୍କର ତାଙ୍କୁ ପିଏମ୍ କିଷାନରେ ସାମିଲ କରାଯିବ। ଇଏ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ବିଏସ୍କେୱାଇ ନେଇକୁ ପରବର୍ତ୍ତୀ ସମୟରେ ଯାହା ଯାହା ଅପଡେଟ୍ ଆସିବ, ଆମେ ଆପଣଙ୍କୁ ନିଶ୍ଚୟ ଜଣାଇବୁ। ଅଧିକ ଖବର ଦେଖିବା ପାଇଁ ନ୍ୟୁଜ୍ ରୁମ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।